ଏ ହେ।
ହଁ, ଏମାନଙ୍କୁ କାନ୍ଦିବୁନି, ତୋ ବାପା ନାହିଁ ନା। ଥାଉ ତ, ମୁଁ ମାଗିବି।
ତାଙ୍କ କଣ? ହଁ ବାପା, ଏପଟେ ଯାଅ ବାପା, ଏପଟେ ଏପଟେ, ସେପଟେ ଯାଅନି। ମାୟା, ଇଆଡେ ପାଣି ସବୁ ଯାଉଛି ମୋ ବହି ଆହୁରି ଘର ଭିତରକୁ ପାଣି, ଜାଣିଛ ନା? କିସ କରୁଛ ସେଠି? ଗାଧୁଆ ପାଣି ତ ଚାରିଆଡେ ସେମିତି ସବୁର ପକେଇ ଦେଇଛନ୍ତି। ସାବୁନ ଫାବୁନ ମାରିକି ଗାଧଉଛନ୍ତି। ସର୍ଫ ପକେଇ ଦିଅ ବେ, କାଇଁ ସାବୁନ ଟା ସାମ୍ପୁ ଫାମ୍ପୁ ଦେଇନିଅ। ଝାଡ଼ନି।
ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମ ଦୋକାନ ସଜାସଜି ଚାଲିଛି। କିନ୍ତୁ ଗୋଟେ ବଡ଼ ଦୁଃଖ କଥା, ଆମେ 2 ଘଣ୍ଟା ହେଲା ସଜ କରି ବସିଛୁ, ନନା କିନ୍ତୁ ଆସୁନାହାନ୍ତି। ଆଜି ଏତେ ଭିଡ଼ ଯେ ଆଉ ଗାଡ଼ି ପୂଜା ତ ମାନେ ଚାଲିଛି, ଆପଣମାନେ ତ ଜାଣିଥିବେ। ଆଉ ବର୍ତ୍ତମାନ ଆମର କ'ଣ ବିଶ୍ୱକର୍ମା ପୂଜା ଉପଲକ୍ଷେ କ'ଣ କ'ଣ ପ୍ରସ୍ତୁତି ହେଉଛି, ଚାଲନ୍ତୁ ଦେଖିବା। କେଟି ବର୍ତ୍ତମାନ ଏଠି ମଟର ତରକାରୀ ରୋଷେଇ କରିସାରିଲାଣି। ଆଉ କ'ଣ ହେଇଛି? ହଁ, ମଟର ତରକାରୀ, ପୁରୀ ପାମ୍ପଡ଼।
ପୁରୀ ପାପଡ଼।
ପୁରୀ କାହିଁ? ପାମ୍ପଡ଼ ହେଇ ପୁରୀ ବୁଲତେ ଯାଇଛି। ତରକାରୀ ରେଡି ହେଇଗଲାଣି। ଏଇଟା କ'ଣ? ଏଇଟା କ'ଣ?
ମାମୁଁ ଆଉଛନ୍ତି।
ହଁ,
କୋଉଟା?
ଏଇଟା
ପୁରୀ।
ରେ।
ହଁ, ଦଉଛି।
ହଉ, ଦେଖୁଥିବେ ଦୋକାନ କୋଉ ଭଳି ଭାବରେ ପୁରା ଆମେ ସଜେଇ ଦେଇଛୁ।
ଦୋକାନ ପୂଜା କେତେବେଳେ ଆରମ୍ଭ ହବ?
ନନା ଆସୁନାହାନ୍ତି, ନନାଙ୍କୁ ତ 10 ଥର ଗଲେଣି। ନନା ଆଜି ଆଇବେନି। ନନା ଏଠି ପ୍ରବଳ। ମୁଁ ନିଜେ ପୂଜା କରିଦେବି।
ତମେ ବଡ ନନା ଆଉ ନା, ତମେ ବଡ ନନା।
ମୁଁ ବି ନନା କଣ।
ହଁ, ନନାଙ୍କ ପୋଷାକ ପିନ୍ଧୁଛ ମାନେ ନନା ଆର ପଟେ ଦେଇ କାଟ, ଫାଟିଯିବ। ଏପଟେ ଫାଟିଗଲା ନା? ମୁଁ କହୁଛି ଫାଟିଯିବ।
ଆମର ଏଠି ଲେମ୍ବୁ ଲଙ୍କା ପୁରା ରେଡି ହେଇଗଲାଣି। ଆଉ ବର୍ତ୍ତମାନ ଆମର ଏଠି ନନା ଆସିଯାଇଛନ୍ତି, ପୂଜା ଥାଳି ନେଇକି ଯାଉଛନ୍ତି କେଟି ମ୍ୟାଡ଼ାମ। ହଁ, ନନାଙ୍କୁ ତ ସକାଳୁ 7ଟା 5ଟା ବେଳକୁ କହିକି 7ଟା, ପୁଣି 8ଟା, 12ଟା କରିଦେଲୁ।
12ଟା ହେଇଛି ନା ଟାଇମ୍?
ଆଉ କେତେଟା ଟାଇମ୍ ହେଇଛି?
10ଟା।
10ଟା। ମୁଁ ଦେଖ ତୋ କାମ ସବୁ କରିଦେଇଛି।
ଡାଇରେକ୍ଟ ପଳେଇ ଆଇବେ।
ହଁ
ସୁଧୁ 7ଟା 7:30 ଭିତରେ ରେଡି କରି ରଖିଥିବ, ଆଉ ଟେନସନ ନବାନି।
ହଁ,
ନାଇଁ ଟେନସନ, 7ଟା ଭିତରେ ସବୁ।
କାରଣ ଏବେ ମୁଁ ଏକଲା ନା, ନହେଲେ ଆସୁଥିଲା ଆଗରୁ ସିଏ
ମତେ ରଖିଦଉନ।
ଅଲଗା ଧନ୍ଦା ଧରିଲାନି,
ଏଇ ମତେ ମନ୍ତ୍ର ଶିଖେଇ ଦଉନ, ମୁଁ କହିବି ଗାଡ଼ି ଚକା ଚକା।
ପାରିବୁନି ତୁ।
ଏଇ ଦୋକାନ ପୂଜା ପାଇଁ ଆମେ ଝଗଡ଼ା ଜାଣି ଲାଗିଗଲୁ।
ମୁଁ ଦେଖ ରେଡି କରିଦେଇଛି।
ପବିତ୍ରಂ
ଆମ ଏଇଠି ଦେଖନ୍ତୁ,
ଆମ ଝିଅ ଗାଡି କହିଲା, ଆମ ଝିଅ ଗାଡି ବି ପୂଜା ହବ।
ନା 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 ନା, ବାପା ନଡ଼ିଆ ନା।
ଟିକେ ରୁହ, ରିକ୍ସାଟା ଗୋଟେ ସାଇକେଲ ଦେଲେ
ଏଠି ଗୋଟେ ଗାଡ଼ି ଅଛି।
ସେ ମୁହଁଟା ଏକୁଡୁ କର।
ମୁଁ ଗାଡ଼ିଟା ସିଧା କରେ।
ବିଶ୍ୱକର୍ମାୟ ନମଃ ଏବଂ ବିଶ୍ୱକର୍ମାୟ ନମଃ।
ଘରେ ଲଗେଇଛି।
ଘର ଛାତ ଖାଲି ବୁଲେଇ ଦେଇକି ସାଙ୍ଗେ
ମୋଟା ସଳିତା ଦେଲନି।
ଆଗ୍ରେୟଂ ସର୍ବଦେବାନାଂ ଧୂପୋऽୟं ପ୍ରତିଗୃହ୍ୟତେ।
ଏଟା ଟିକେ ପାଣି ଚିନ୍ତା ନା।
ଗେଲି ପରେ ଭିଡିଓ କରୁଛି ହେଇପାରେ।
ସବୁ ତତେ ଯାଇକି। କାହିଁକିନା ସିଏ ବର୍ତ୍ତମାନ ନନା ସେନା ମନ୍ଦିର ପ୍ରବଳ ଭିଡ଼। ନନା ଯାହା ପାଇବ ଅଧା ଅଧା ଦବୁ। 10 ଟଙ୍କା ଦବୁ।
ଛୁଆ ବେଳେ କମ ଖାଇଥିଲା ତାକୁ।
ତ ଆମେ ଆସି ପହଞ୍ଚିଯାଇଛେ ଗେଲୀଙ୍କ ଘରେ।
ତମ ଘରକୁ ଆଇଛି ବୋଲି ତୋର ଭାଉ ବଢିଯାଇଛି ତ।
ଗେଲି ଏଠି ଆମର କଣ ତମ ଘରେ ପହଞ୍ଚିଯାଇଛ, ମୋ ଭାଇ କଣ ଅତ୍ୟାଚାର କରୁଛ?
ଏଇ ଶାଳୀ ଅତ୍ୟାଚାର।
ଟୋଟାଲ ମୁଁ ଅତ୍ୟାଚାର କରିନି, ମୁଁ ସପୋର୍ଟ କରୁଛି।
ହଁ
ମତେ ଡାକିଲେ ଖରାପ ନାଁରେ ଗୋଟେ
ହଁ, କିସ ତ ଖରାପ ନାଟକ ହେଲା କିସ?
ମୁଁ କହିଲି ଆଜି ବାର ଠିକ ଅଛି, ଆଉ ଟିକେ ଚିକେନ ଫିକେନ ହେଇଥିଲେ ଖାଇଥାନ୍ତେ, ମୁଁ ସେଇ କଥା କହିଲି।
ହଁ
ମୁଁ ତ କହୁଥିଲି
ଦେଖ, ମୁଁ କହିଲା ସେ ରାଗି।
ମୁଁ କାଲି ଯାଇଥିଲି ଗୋଟେ ଜାଗା, ଗୋଟେ ଲୋକଟା ଦେଖିଲି ତାର ଭାଙ୍ଗି ଯାଇଛି।
ହଁ, ଗେଲ ଏଠି ବର୍ତ୍ତମାନ ଆମର ପୁରୀ ଛାଙ୍କୁଛ? ହଁ, ଭଗବାନ।
ବାବୁ କାନ୍ଦିଲାଣି, ତା ବାପାକୁ ନେଇଗଲେ ଗୁଡି ଗୁଡି, ବାବୁ କାନ୍ଦିଲାଣି।
ହଁ, ହଉ ଛାଙ୍କ। ଗେଲି ଏଠି ସାରି ପାରୁଛ ନା?
ମାମାଲି ମାମାଲି ଲାଉ ହେଲା ଲା ଲା ଡାବୁରା କାଟିଦେଲା ଲୋ।
ହଁ,
ଆମର ଖାଇବା ପାଇଁ ଦୁଇ ବ୍ୟକ୍ତି ବସି ଯାଇଛନ୍ତି। ଆଉ ବର୍ତ୍ତମାନ ଏଠି ଶାଳୀ ଆମର ଚର୍ଚ୍ଚା କରୁଛନ୍ତି। ବାବୁ ଆମର ସେଠି ତାକୁ ଛାଡ଼ିଦିଅ, ତମ ଘରକୁ ଆସିଲା ମତେ ପଚାରୁ ନାହିଁ। ଶାଳୀ ଭାଇ ବଡ଼ ଭିଣେଇ ପଚାରୁଛି।
ଆଉ ବଡ ଭିଣେଇ ଆଗର ତାପରେ ତମ
ନା ନା, ମୁଁ କହିଲା ପରେ ତୁ ଦଉଛୁ ଏତେ।
ପାଣି ଢାଳିଦବ।
ହଉ, ବର୍ତ୍ତମାନ ଆମର ଖାଇଦବା।
ଗେଲି ଆଇବାକୁ ତ ଫେଙ୍ଗୁଳା
ଆଉ ଜଣକୁ ଦେଖ,
ଏଇଠି ଫ୍ୟାନ୍ ଟୋଟାଲ ଲାଗୁନି।
ଫ୍ୟାନ୍ କମାଇ।
କମା ହେଇଛି ଦେ ବଢାନି।
ବର୍ତ୍ତମାନ ଶାଳୀ ଆମର ଦେଇ ଦେଇକି ଟିକେ
ଥାଳି କଟର ଦଉନୁ ଘାଣ୍ଟ।
ବନ୍ଦ କରିଦେ, ବନ୍ଦ କରିଦେ।